ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବରଦା ଗ୍ରାମରେ ଅବକାରୀ ବିଭାଗ ଚଢ଼ାଉ କରି ବିପୁଳ ପରିମାଣରେ ନକଲି ଦେଶୀ ଓ ବିଦେଶୀ ମଦ ଜବତ କରିଛି। ଏହି କାରବାରରେ ସମ୍ପୃକ୍ତ ଥିବା ଜଣେ ମହିଳାଙ୍କ ସମେତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ନୀଳଗିରି ଅବକାରୀ ଆଇଆଇସି ସିଦ୍ଧେଶ୍ୱର ବେଶ୍ରା ଏବଂ ସ୍ୱର ଅବକାରୀ ଓଆଇସି କୁଳମଣି ମହାରଣାଙ୍କ ନେତୃତ୍ୱରେ ଏକ ଟିମ୍ ମଙ୍ଗଳବାର ଦିନ ଏହି ଚଢ଼ାଉ କରିଥିଲା। ଏହି ଚଢ଼ଉ ସମୟରେ ନକଲି ବିଦେଶୀ ମଦ ନମ୍ବର 1 ରମ୍ 196 ବୋତଲ, ନମ୍ବର 1 ହ୍ୱିସ୍କି 130 ବୋତଲ ଏବଂ ନକଲି ଇମ୍ପେରିଆଲ ବ୍ଲୁ ହ୍ୱିସ୍କି 141 ବୋତଲ ଜବତ କରିବା ସହିତ ଶାନ୍ତିଲତା ପାଢ଼ୀ ନାମକ ଜଣେ ମହିଳାଙ୍କୁ ଗିରଫ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଗତ 10 ତାରିଖରେ ଅବକାରୀ ବିଭାଗର ଚଢ଼ାଉ ଫଳରେ ବିପୁଳ ପରିମାଣରେ ନକଲି ବିଦେଶୀ ମଦ ଜବତ ସହ ଶାନ୍ତିଲତାର ସ୍ୱାମୀ ରବୀନ୍ଦ୍ର ଏବଂ ପୁଅ ଜଗନ୍ନାଥ ଗିରଫ ହୋଇ ଜେଲରେ ଅଛନ୍ତି। ସେହିପରି ସ୍ୱର ମାଟିଆପକା ଅଞ୍ଚଳରୁ ଚନ୍ଦ୍ରୁ ସିଂ ନାମକ ଜଣେ ଦେଶୀ ଚୋରା ମଦ ବେପାରୀକୁ ଗିରଫ କରିବା ସହ 20 ଲିଟର ଦେଶୀ ରନ୍ଧା ମଦ ଅବକାରୀ ଟିମ୍ ଜବତ କରିଛି। ଗିରଫ ପରେ ଶାନ୍ତିଲତା ପାଢ଼ୀ ଏବଂ ଚନ୍ଦ୍ରୁ ସିଂ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।
ବରଦା ଗ୍ରାମରେ ଗୋଟେ ଜାଗାରେ ଡୁପ୍ଲିକେଟ୍ ଫରେନ୍ ଲିକର ସ୍ଥଗିତ ଅଛି ବୋଲି ସାଙ୍ଗେ ସାଙ୍ଗେ ସେ ଜାଗାକୁ ଯାଇକି ସେ ଘର ସର୍ଚ୍ଚ କଲୁ। କରିବାରୁ ସେଠି ଶାନ୍ତିଲତା ପାଢ଼ୀ ସେ ଘରେ ଥିଲେ ଏବଂ ତାଙ୍କଠୁ ସେ ଘରୁ ବାହାରିଛି ମ୍ୟାକଡୋନେଲ୍ ନମ୍ବର 1ର 180ର 196ଟା ନିବି, ମ୍ୟାକଡୋନେଲ୍ ନମ୍ବର ହୁସ୍କି ହେଉଛି 130ଟା, ଇମ୍ପେରିଆଲ ବ୍ଲୁର 142ଟା ନିବ୍ ବୋଟଲ ବାହାରିଛି। ଏଥିପୂର୍ବରୁ ତାଙ୍କର ସ୍ୱାମୀ ଏଇ 10 ତାରିଖରେ, ଗଲା 10 ତାରିଖରେ ତାଙ୍କ ସ୍ୱାମୀ ଏବଂ ପୁଅକୁ ଆମେ ଏଇ ଡୁପ୍ଲିକେଟ୍ ଫରେନ୍ ଲିକରରେ ଫରୱାର୍ଡ଼ କରିଛୁ ସେ ଜାଗା କୋର୍ଟକୁ। ତେଣୁ ଭଦ୍ରକରୁ ଏଇ ମାଲ ଆସୁଛି ବୋଲି ସେମାନେ କହୁଛନ୍ତି। ଏଇ ଭଦ୍ରକରେ ଯେଉଁ ଆମର ଲିକର ଟ୍ରାଜେଡ଼ି ହେଇଛି, ତାକୁ ଆଖି ଆଗରେ ରଖିକି ଆମେ ସବୁଆଡ଼େ ପ୍ରାୟ ବର୍ଡ଼ର ଗୁଡ଼ା ଚଢ଼େଇ କରୁଛୁ।